ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆଉ ମୋର ଆମ ଗାଁର ଅଷ୍ଟମୀ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଗାଁର ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା ଯେ, ସେଇଟା ବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆମ ଅଷ୍ଟମୀ ଯାତ୍ରା। ଇଏ ଥିଲା ଆମ ଗାଁ ଯାତ୍ରାର ଷ୍ଟେଜ୍। ଆଉ ଷ୍ଟେଜ୍ ତ ପୁରା କମ୍ପ୍ଲିଟ୍ କରାହେଇନି, ଅଧା ଅଧୁରା ସଜା ହେଇଥିଲା, କାହିଁକିନା ଏଇଟା ସନ୍ଧ୍ୟା 7 କି 7:30 ବେଳର ଟାଇମ୍ର ଭିଡ଼ିଓ। ମୁଇଁ ଆପଣମାନଙ୍କୁ ହେଇ ଟାଇମ୍ରେ ହିଁ ମୁଇଁ ଭିଡ଼ିଓଟା କରିଥିଲି ଆପଣମାନଙ୍କ ସହିତ ସେୟାର କରିବା ଲାଗି। ଆଉ ମୁଇଁ ତ ଏତିକି ହିଁ ଭିଡ଼ିଓ କରିଛି, ଯେତିକି ଭିଡ଼ିଓ କରିଛି ମୁଇଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ପଛେ ବି ଆଉ ଥରେ ମୋ ମା, ଭାଉଜ ଆଉ ନନା ଏମିତି ସମସ୍ତେ ମିଶିକି ଆସିଥିଲୁ, କିନ୍ତୁ ମୁଁ ତା ଭିଡ଼ିଓ କରିନି। ଆମେ ଦୁଇ ସାଙ୍ଗ ଯେତେବେଳେ ଆସିଥିଲୁ, ମୁଇଁ ତାର ଭିଡ଼ିଓ କରିଥିଲି। ଆଉ ଆମ ଯାତ୍ରାରେ ଆମେ କେଉଁଠୁ ବି ଏମିତି ମଗଉନି, ମାନେ ଅପେରା ପାର୍ଟି କେଉଁଠୁ ବି ମଗଉନି। ଆମ ଗାଁ ପିଲାମାନେ ନିଜେ ଶିଖିକି ଯାତ୍ରା କରନ୍ତି। ଖାଲି ଆର୍ଟିଷ୍ଟ ମଗା ହୁଏ। ଆଉ ଆର୍ଟିଷ୍ଟ ମାନେ ଆସିଥିଲେ ବି ତିନି ଚାରି ଜଣ ବୋଧେ ଆସିଥିଲେ, ମୁଇଁ ତ ଠିକ୍ସେ ନାଇଁ ଜାଣି, କିନ୍ତୁ ଆସିଥିଲେ ତିନି ଚାରି ଜଣ କେତେ। ମୁଁ କେବେ ଅପେରା ଦେଖି ଯାଏନି, ସେଥିପାଇଁ ମୁଁ ଅପେରାର କିଛି ବି ଭିଡ଼ିଓ କରିନି। ମୁଇଁ ହେଇ ସନ୍ଧ୍ୟା ଟାଇମ୍ରେ ଖାଲି ଟିକେ ଯାଏ, ଆଉ ସନ୍ଧ୍ୟା ଟାଇମ୍ରେ ବୁଲାବୁଲିକି ଆସି ସାରିଲା ପରେ ଆଉ ଆମେ ଯାଉନି ଯାତ୍ରା ଦେଖି, କାହିଁକିନା ମୋତେ ଭଲ ଲାଗେନି ଅପେରା ଦେଖିବା ଲାଗି। ଏଇଟା ଥିଲା ଆମ ଗାଁ ଯାତ୍ରାର ଛୋଟ ମୀନା ବଜାରଟେ। ବହୁତ ବହୁତ ଛୋଟ, ଛୋଟ କହିଲେ ବହୁତ ଛୋଟ। ସବୁ ତଳେ ଏମିତି ବସେଇକି ଜିନିଷ ବିକ୍ରି କରନ୍ତି ଆଉ ବହୁତ ସେଲ୍ ବି ହୁଏ ସେମାନଙ୍କର। ସେମାନଙ୍କୁ ମୁଁ ନିଜେ ବି ପଚାରିଥିଲି ସେଲ୍ ହୁଏ କି ନାହିଁ ଆମ ଗାଁ ଯାତ୍ରାରେ, ଆଉ ସେମାନେ ବି କହିଲେ ଯେ ବହୁତ ବଢ଼ିଆ ସେଲ୍ ହୁଏ କହିକି। ବହୁତଟେ ଲୋକ ହୁଅନ୍ତି ନା, ସବୁ କିଛି ସେଲ୍ ହେଇଯାଏ ବହୁତ ଜିନିଷ। କହିବେ ଆମେ ଯେତିକି ଜିନିଷ ଆଣିଥାଉ, ତାଠୁ ପୁରା ଅଧାରୁ ଅଧିକ ଆମ ଜିନିଷ ସରିଯାଏ ବୋଲିକି ତାଙ୍କମାନଙ୍କ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏମାନେ ଥିଲେ ମୋର ଦୁଇ ଜଣ ସବସ୍କ୍ରାଇବର୍। ମୋର ଯେହେତୁ ସେମାନେ ସବସ୍କ୍ରାଇବର୍ ଥିଲେ, ସେଥିପାଇଁ ମୋ ଭିଡ଼ିଓ ଦେଖିକି ସେମାନେ ଟିକେ ହାଏ ହ୍ୟାଲୋ କହୁଥିଲେ। ଆଉ ମୋତେ ତ ବହୁତ ଖୁସି ଲାଗେ ସତରେ ବି। ମାନେ ମୋର ଏତିକି ସବସ୍କ୍ରାଇବର୍ ନାହିଁ ନା, କିନ୍ତୁ ଯେତିକି ବି ଅଛନ୍ତି, ମୋତେ ବହୁତ ଖୁସି ଲାଗେ ମୋ ସବସ୍କ୍ରାଇବର୍ମାନଙ୍କୁ ଦେଖିଲେ। ଆଉ ମୁଇଁ ତ ଇନ୍ଦ୍ରେ ବି ମୋବାଇଲରେ ଦେଖିଲେ ବହୁତ ଖୁସି ହେଇଯାଏ, ଆଉ ସାମ୍ନାରେ ପାଇଲେ ତ ଆଉ ଟିକେ ଖୁସି ହେଇଯାଏ। ଯେହେତୁ ମୋର ସବସ୍କ୍ରାଇବର୍ ଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କମାନଙ୍କୁ ମୋ ଭିଡ଼ିଓରେ ଏଥିପାଇଁ ମୁଇଁ ଆଣିବି କି ବୋଲି ପଚାରିଲି, ସେମାନେ ହଁ କଲେ। ଯେହେତୁ ମୁଁ ତାଙ୍କମାନଙ୍କୁ ମୋ ଭିଡ଼ିଓରେ ଆଣିଥିଲି ଆଉ ସେମାନେ ମୋ ସବସ୍କ୍ରାଇବର୍ ଯେହେତୁ ଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଦୁଇ ଭାଇ ଦୁଇ ଜଣ ଯାକ ମୋର ସବସ୍କ୍ରାଇବର୍ ଥିଲେ। ଆଉ ଇନ୍ ଥିଲା ଆଜିର ବୁଲାବୁଲି ଆମର। ଆଉ ବୁଲାବୁଲି ସାଙ୍ଗରେ ଆମର ଖିଆପିଆ ବି ଥିଲା। ଆମେ ଗୁପଚୁପ୍ ଟିକେ ଖାଇଥିଲୁ। ଖାଇଲା ବେଳେ ଭିଡ଼ିଓ କରିବା ପାଇଁ କେହି ନାଇଥିଲେ, ଯେଉଁଟାକି ମୁଇଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆମେ ଟିକେ ମଞ୍ଚୁରିଆନ୍ ଖାଇଥିଲୁ ଆଉ ଗୁପଚୁପ୍ ଟିକେ ଖାଇଥିଲୁ। ଗୁପଚୁପ୍ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ। ପଛେ ପୁଣି ମୁଁ ଯେତେବେଳେ ମୋ ମା, ଭାଉଜ ସମସ୍ତଙ୍କ ସହିତ ଯାଇଥିଲି, ସମସ୍ତଙ୍କ ସହିତ ଯେତେବେଳେ ମୁଇଁ ବୁଲବା ଲାଗି ଯାଇଥିଲି, ସେତେବେଳେ ପୁଣି ଚାଟ୍, ଗୁପଚୁପ୍ ଆଉ ଅଣ୍ଡା ସିଝା ଖାଇକି ଘରକୁ ଆସିଥିଲି। ଆଉ ମୋର ତ ଏମିତି ଥିଲା ଆଜିର ଯାତ୍ରା, ଅଷ୍ଟମୀ ଯାତ୍ରା, ପ୍ରଥମାଷ୍ଟମୀ ଯାତ୍ରା ଥିଲା ଏମିତି। ଆଉ ମୋର ଛୋଟ ମୀନା ବଜାରଟି ଆପଣମାନଙ୍କୁ କେମିତି ଲାଗିଲା ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Bye bye, take care. ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଆମର ଯାତ୍ରା ବୁଲା ସରିଗଲା ଆଉ ଆମେ ତ ଏମିତି ଯାତ୍ରା ବୁଲୁଥିଲୁ। ମାନେ ଆମ ଗାଁର ଯାତ୍ରା, ଅଷ୍ଟମୀ ଯାତ୍ରା, ପ୍ରଥମାଷ୍ଟମୀ ଯାତ୍ରା ହୁଏ। ଆଉ ମୁଁ ତ ଏଇଟା ଆଗରୁ ବି କହିଛି, ମୁଁ ଏବେ ବି କହୁଛି। ଏମିତି ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ବାଏ।